Friends, good morning. ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଡ୍ୟୁଟି। ଡ୍ୟୁଟି ସକାଳୁ ଏବେ ଟାଇମ୍ 8:45। ସକାଳୁ ଡ୍ୟୁଟି ବାହାରିଲୁ। ଡ୍ୟୁଟି ଯିବା ବାଟରେ ଦେଖିବା। ଆମର ଡ୍ୟୁଟିରେ ସନ୍ତୋଷ। ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ବେଙ୍ଗଲୋରରେ ଟ୍ରାଫିକ୍। ଯିଏ ବି ବେଙ୍ଗଲୋର, ଆଗକୁ ଆହୁରି ଅଛି ଭୟଙ୍କର। ଖାଲି ଦେଖି ନିଅନ୍ତୁ କେମିତି ଟ୍ରାଫିକ୍। ଆଉ ଆଜି ମୌସୁମଟି ବି ପୁରା ବର୍ଷା ପାଗ କରିଛି। ଆମର ଇଏ ହେଲେ ସନ୍ତୋଷ, ଆଉ ଆମର ସବୁ ପିଲାମାନେ ବସିଛନ୍ତି, ପଛପଟେ ବସିଛନ୍ତି। ଟିକେ ସନ୍ତୋଷ, ପଛପଟେ ମୋବାଇଲଟା ଦେଇ ଦେଖାଦେଲେ। ଆମର ସବୁ ପିଲାମାନେ ପଛପଟେ ବସିଛନ୍ତି। ତାଙ୍କ ଘର ସବୁ ଯାଜପୁର। ଯାଜପୁରରୁ କେଉଁମାନେ ଦେଖୁଥିବେ, ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଟରେ ଯିବାବେଳେ କିନ୍ତୁ ଏଇ ଆମର ଯେଉଁ ବେଙ୍ଗଲୋର ଇଲେକ୍ଟ୍ରିସିଟି, ଯେଉଁ ଆମର ହଲୁର ରୋଡ଼ରେ ଗୋଟେ ହନୁମାନ ମନ୍ଦିର ପଡ଼େ, କିନ୍ତୁ ସେଇ ଟେମ୍ପଲଟିକୁ ସଦାବେଳେ ଆମେ ଆଗକୁ ଦେଖ, ଆଗରେ କେଉଁ ଭଳିଆ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେଉଁ ଭଳିଆ ଟ୍ରାଫିକ୍ ରହୁଛି ବେଙ୍ଗଲୋରରେ। ଆଉ ଖାସ୍ କରିକି ଆପଣମାନେ ଆସୁଥିଲେ ତ ବେଙ୍ଗଲୋରର ଅଟୋବାଲା ଠାରୁ ଦୂରେଇକି ରହିବେ, କାହିଁକିନା ଅଟୋବାଲା କୌଣସି ମତରେ ବି ନା ସେ ଗାଡ଼ି ଆଣିକି ଆପଣଙ୍କ ଗାଡ଼ିରେ ପିଟି ଦେବେ, ସେ ପୁଣି ପଇସା ମାଗିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିଲେ ତ ବେଙ୍ଗଲୋରରେ କେମିତି ଭିଉ। ଆହୁରି ଆଗକୁ ଅଛି, ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, କହିଥିଲି ନା ଆପଣଙ୍କୁ, ଆଗକୁ ଦେଖନ୍ତୁ ସକାଳୁ କେଉଁ ଭଳିଆ ଭୟଙ୍କର ଟ୍ରାଫିକ୍ ଦେଖନ୍ତୁ। ସନ୍ତୋଷ, ଆଗକୁ ଟିକେ କ୍ୟାମେରା କରିକି ଦେଖାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳିଆ ଟ୍ରାଫିକ୍ ସକାଳୁ ସକାଳୁ ବେଙ୍ଗଲୋରରେ। କମ୍ ସେ କମ୍ ଏଇଠୁ ଆପଣଙ୍କୁ ଏଇ ଟ୍ରାଫିକ୍ଟା ପାର ହେବାକୁ ଏ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳିଆ ବେଙ୍ଗଲୋରରେ ସକାଳୁ ସକାଳୁ କେଉଁ ଭଳିଆ ଟ୍ରାଫିକ୍। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସାଜାପୁର ମେନ୍ ରୋଡ଼। ଆଉ ସାଜାପୁର ମେନ୍ ରୋଡ଼ରେ ଦେଖନ୍ତୁ କେଉଁ ଭଳିଆ ଟ୍ରାଫିକ୍। ଏବେ ଆମେ ଯାଉଛୁ ସାଜାପୁର ମେନ୍ ରୋଡ଼ରେ। ଯେଉଁମାନେ ବେଙ୍ଗଲୋରରେ ରହିଛନ୍ତି, ରହିକି ବି ଯାଇଛନ୍ତି, ସିଏ ବି ଜାଣିଥିବେ ସାଜାପୁର କେଉଁ ଭଳିଆ ଇଏ ଟ୍ରାଫିକ୍ ରହେ ସାଜାପୁର ମେନ୍ ରୋଡ଼ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କେଉଁ ଭଳିଆ ଟ୍ରାଫିକ୍। ଫାଇନାଲି ଆମେ ପହଞ୍ଚିଗଲୁ ଆସି ବେଲନ୍ଦୁର। ଏଇ ଯେଉଁ ବେଲନ୍ଦୁର, ଏଇ ରୋଡ଼ଟି ପ୍ରବଳ ମାତ୍ରାରେ ଜାମ୍। ଭାଇ, ଏଠି ତ ଗାଡ଼ି ଚଲେଇବା ବହୁତ ମୁସ୍କିଲ, କାହିଁକିନା ଦେଖନ୍ତୁ କେଉଁ ଭଳିଆ ଟ୍ରାଫିକରେ ମାନେ ଜଷ୍ଟ ଟିକେ ଟିକେ ଜାଗାରେ ଅଟୋ ବାଲା ମାନେ ସେଇଠି ସେଇ ଜାଗାରେ ସେ କାଟିକି ନେଇକି ପଳାଇବେ।
ଭୁଲ ତାଙ୍କର ଥିବ, କିନ୍ତୁ ସେ ଉଲ୍ଟିଆ ଆପଣ ଉପରେ ଚଢ଼ିବେ। ସେ ଆପଣଙ୍କୁ କହିବେ, ଗାଡ଼ିର କ'ଣ ପାଇଁ ଟଚ୍ କଲୁ, ଇଏ କଲୁ। ସେଥିପାଇଁ ମୁଁ କହୁଛି, ବେଙ୍ଗଲୋରରେ ଯେକୌଣସି ଭାଇ ନୂଆ ନୂଆ ଆସୁଛନ୍ତି, ସେ ଅଟୋବାଲା ଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡ, ଦେଖନ୍ତୁ ବେଙ୍ଗଲୁରୁରେ କେଉଁ ଭଳିଆ ଭିଉ। ବର୍ଷା ପାଗକୁ ଏଇଭଳିଆ ଭିଉ ଦେଖିବା ପାଇଁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।